ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ ଶେଖର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TBT ସିରିଜ୍କୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ସେଟ୍କୁ। ଓକେ, ପ୍ରଥମେ ଆମେ ଜାଣିବା ସେଟ୍ଟା କାହାକୁ କୁହାଯାଏ। ବୁଝୁଛି? ପ୍ରଥମେ ଆମେ ଜାଣିବା ସେଟ୍ଟା କାହାକୁ କୁହାଯାଏ। ଦେଖ, ମୋ ହାତରେ କିଛି ଗୋଟେ ପେନ୍ ଅଛି, ବୁଝୁଛି? ମୋ ହାତରେ କିଛି ଗୁଡ଼ିଏ ପେନ୍ ଅଛି। ୟା ଛଡ଼ା ଆଉ କିଛି ଜିନିଷ ଅଛି କି ନାହିଁ। ତେଣୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଜିନିଷ ମୋ ହାତରେ ଅଛି। ଗୋଟିଏ ପ୍ରକାରର ଜିନିଷ ମୋ ହାତରେ ଅଛି, ସେ ହେଉଛି ପେନ୍। ତାପରେ ମୁଁ ଆହୁରି ଗୋଟେ ଜିନିଷ ଦେଖେଇବି। ମୋ ହାତରେ ଅଛି କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିନିଷ, ଯାହା ହେଉଛି ମାର୍କର। ତେଣୁ ଆମେ ସରଳ ଭାବରେ କହିପାରିବା ଯେ ସେଟ୍ଟି ହେଉଛି କ'ଣ ନା କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିନିଷମାନଙ୍କର ସମଷ୍ଟି ବା ସମାହାରକୁ ଆମେ ସେଟ୍ ବୋଲି କହିବା। ତାର ଆହୁରି ଆମେ ଭଲସେ ଏକ୍ଜାମ୍ପଲ୍ ଦେଇପାରିବା କ'ଣ ନା କିଛି ଛେଳି ପଲ ଯାଉଛନ୍ତି, ବୁଝୁଛି? କିଛି ଛେଳି ପଲ ଯାଉଛନ୍ତି, ତା ସହିତ ଆଉ କୌଣସି ଜୀବଜନ୍ତୁ ନାହାନ୍ତି, କେବଳ କ'ଣ ଅଛନ୍ତି ନା ଛେଳିମାନେ ଅଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଜିନିଷ ଗୋଟେ ଅଛି। ଆମେ ଗୋଟେ ଘର ଭିତରେ ଛାତ୍ରମାନଙ୍କୁ ନେଇପାରିବା, ସେଠି କେବଳ କିଏ ଅଛନ୍ତି ନା ଛାତ୍ରମାନେ ଅଛନ୍ତି, ଆଉ କୌଣସି ପିଲା ସେଠି ଉପସ୍ଥିତ ନାହାନ୍ତି। ତେଣୁ ସେଟ୍ର ଅର୍ଥ ହେଉଛି ଏଇଟା, କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିନିଷମାନଙ୍କର ସମାହାରକୁ ବା ସମଷ୍ଟିକୁ ଆମେ ସେଟ୍ ବୋଲି କହିବା। ବୁଝିହେଉଛି? ଆମର ଫାଷ୍ଟ ଯେଉଁ ପଏଣ୍ଟ ଲେଖା ହେଇଛି ସେଟ୍, ଆମେ କମ୍ପ୍ଲିଟ୍ ହେଇଗଲେ, ବୁଝିଗଲେ ସେଟ୍ଟା କ'ଣ ନା ସେଟ୍ ହେଉଛି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିନିଷମାନଙ୍କର ସମାହାର ବା ସମଷ୍ଟିକୁ ଆମେ ସେଟ୍ ବୋଲି କହିବା। ଓକେ, ଏବେ ଆମେ ଜାଣିବା ସେହି ସେଟ୍ଟିକୁ ବା ସେଇ ସେଟ୍ଟି ଯେଉଁମାନଙ୍କୁ ନେଇକି ତିଆରି ହେଇଛି। ଅର୍ଥାତ୍ ମୋ ହାତରେ 1, 2, 3, 4, 5, ଅର୍ଥାତ୍ 5ଟା ପେନ୍ ଅଛି। ଗୋଟେ ନିର୍ଦ୍ଦିଷ୍ଟ ଜିନିଷମାନଙ୍କୁ ନେଇକି ସେଟ୍ ବି ତିଆରି ହେଇସାରିଛି। ତେଣୁ ସେଟ୍ଟି ଯେଉଁମାନଙ୍କୁ ନେଇକି ତିଆରି ହେଇଛି, ଅର୍ଥାତ୍ ଏଇ ପେନ୍ ମାନଙ୍କୁ ନେଇକି ସେଟ୍ଟି ତିଆରି ହେଇଛି, ତେଣୁ ପେନ୍ ମାନେ ହେବେ ସେହି ସେଟ୍ର ଉପାଦାନ। ବୁଝିହେଲା? ତେଣୁ ଆମେ କହିପାରିବା ସେଟ୍ଟି ଯେଉଁ ନିର୍ଦ୍ଦିଷ୍ଟ ଜିନିଷମାନଙ୍କୁ ତିଆରି ହେଇଛି, ସେହି ଜିନିଷକୁ ବା ସେହି ବସ୍ତୁକୁ ସେହି ସେଟ୍ର ଉପାଦାନ ବୋଲି ଆମେ କହିବା। ବୁଝିପାରିଲ ସମସ୍ତେ? ସେଟ୍ କାହାକୁ କୁହାଯାଏ ନା କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିନିଷମାନଙ୍କର ସମାହାର ହେଉଛି ସେଟ୍। ସେଟ୍ର ଉପାଦାନ କାହାକୁ କୁହାଯାଏ ନା ସେଟ୍ଟି ଯେଉଁମାନଙ୍କୁ ନେଇ ତିଆରି ହେଇଛି ତାହାକୁ ସେଟ୍ର ଉପାଦାନ ବୋଲି କୁହାଯାଏ। ସରିଗଲା। ବାକି ତକ ଆମେ ଆସିବା ସସୀମ ସେଟ୍। ସେଟ୍ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ସସୀମ ସେଟ୍ ଆଉ ଗୋଟେ ହେଉଛି ଅସୀମ ସେଟ୍। ବୁଝିହେଉଛି? ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ସସୀମ ସେଟ୍ କାହାକୁ କୁହାଯାଏ। ସସୀମ ସେଟ୍ ହେଉଛି ଯେଉଁମାନଙ୍କର ଉପାଦାନକୁ, ଯେଉଁ ସେଟ୍ର ଉପାଦାନକୁ ଆମେ ଯଦି ଗୋଟି ଗୋଟି କରି ଗଣିବା, ତାହେଲେ ଗଣନ ସଂଖ୍ୟାର ଯଦି ପରିସମାପ୍ତି ଘଟିଯାଉଛି, ତାହେଲେ ସେଇଟା ହେଉଛି ସସୀମ ସେଟ୍। ଅର୍ଥାତ୍ ମୋ ହାତରେ 1, 2, 3, 4, 5ଟା ପେନ୍ ଅଛି। ଏହାକୁ ମୁଁ ମୁଠା କରି ଗୋଟେ ସେଟ୍ ବୋଲିକି ନାମକରଣ କରିଛି। ବୁଝିହେଉଛି? ସେଟ୍ ବୋଲି ସେଟ୍ର ନାଁକୁ ମୁଁ ଏ ବୋଲି ଦେଇଛି। ଆଉ ସବୁ ମନେ ରଖିଥାଅ, ସେଟ୍ର ନାମକରଣ ନେମିଂଟା କେବଳ ଇଂରାଜୀର କ୍ୟାପିଟାଲ ଲେଟର୍ ବା ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ହୋଇଥାଏ। ଆଚ୍ଛା, ଏଇ ସେଟ୍ରେ ଯେଉଁ ସେଟ୍ ଯେଉଁମାନଙ୍କୁ ନେଇ ତିଆରି ହେଇଛି ତାକୁ ଆମେ ଉପାଦାନ କହିବା। ଯଦି ଆମେ ଏଇ ଉପାଦାନକୁ ଗଣିକି ସାରି ଦେଉଛେ, ସେଇଟା ହେଉଛି ସସୀମ ସେଟ୍। କ'ଣ ନା 1, 2, 3, 4, 5। ତେଣୁ ଏହାର ଉପାଦାନ ସଂଖ୍ୟା ହେଉଛି 5। 5 ଠାରୁ ଆମର ଗଣନ ସଂଖ୍ୟା ସରିଯାଉଛି। ତେଣୁ ସସୀମ ସେଟ୍ ହେଉଛି କି ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟୁଥିବ, ସେଇଟା ହେଉଛି ସସୀମ ସେଟ୍। ଠିକ୍ ତାର ଉଲ୍ଟାଟା ହେଉଛି ଅସୀମ ସେଟ୍। ଯେଉଁ ସେଟ୍ମାନଙ୍କର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ହେଉନଥିବ, ସେଇଟା ହେଉଛି ଅସୀମ ସେଟ୍। ଆମେ ଗଣନ ସଂଖ୍ୟାର ସେଟ୍କୁ ବି ନେଇପାରିବା। ଗଣନ ସଂଖ୍ୟାର ସେଟ୍ ହେଉଛି ଭଲ ଭାବରେ ଜାଣିଛ ନ୍ୟାଚୁରାଲ ନମ୍ବର ଏନ୍। ଦେନ୍ ତାପରେ ପଢ଼ିବା ସେଟ୍ର ଲିଖନ, କି ସେଟ୍କୁ ଆମେ କେଉଁଭଳି ଭାବରେ ଲେଖିପାରିବା ନା ଫାଷ୍ଟ ଆମେ ବିଚାର କରିବା ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ଫାଷ୍ଟ ହେଉଛି ତାଲିକା ପଦ୍ଧତି, ଦେନ୍ ହେଉଛି ସୂତ୍ର ପଦ୍ଧତି। ବୁଝିଲା? ପ୍ରଥମେ ଆମେ ଜାଣିବା କି ତାଲିକା ପଦ୍ଧତି କ'ଣ। ଆଚ୍ଛା ଦେଖ, ସେଟ୍କୁ ଆମେ ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ସୂଚିତ କରିବା। ଆଉ କ'ଣ ହେଉଛି? ତାଲିକା ପଦ୍ଧତିର ଅର୍ଥ ହେଉଛି କ'ଣ? ଏକ ଯୋଡ଼ା କୋଟିଳ ବନ୍ଧନୀ ଭିତରେ କମା ବ୍ୟବହାର କରିକି ଆମେ ଲେଖିବା ତାଲିକା ପଦ୍ଧତି। ବୁଝିହେଉଛି? ମନେ କରାଯାଉ ଏ ସେଟ୍ର ଉପାଦାନ ହେଉଛନ୍ତି 1, 2, 3, 4, 5। ବୁଝିହେଲା? ତେଣୁ ତାଲିକା ପଦ୍ଧତି ହେଉଛି କ'ଣ? ଏକ ଯୋଡ଼ା କୁଟିଳ ବନ୍ଧନୀ ଭିତରେ ସେଟ୍ମାନଙ୍କର ଉପାଦାନକୁ କମା ବ୍ୟବହାର କରି ଲେଖାଯିବ। ଏଇଟା ହେଉଛି ତାଲିକା ପଦ୍ଧତି। ଆଉ ମନେ ରଖିଥାଉ, ସେଟ୍ଟି ଇଂରାଜୀର କ୍ୟାପିଟାଲ ଲେଟର ଦ୍ୱାରା ସୂଚିତ କରାଯିବ। ବୁଝିହେଲା? ଇଂରାଜୀର କ୍ୟାପିଟାଲ ଲେଟର ଦ୍ୱାରା ସେଟ୍ଟି ସୂଚିତ କରାଯିବ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ସୂତ୍ର ପଦ୍ଧତି ବିଷୟରେ। ସେଥି ପର୍ଯ୍ୟନ୍ତ